ଓଡ଼ିଆ ଭାରି ବଢ଼ିଆ। ଯେତିକି ସୁନ୍ଦର ଓଡ଼ିଆ, ତାଠୁ ବି ଆହୁରି ସୁନ୍ଦର ହେଉଛି ଆମର ଓଡ଼ିଆ ସଂସ୍କୃତି, ପରମ୍ପରା ଓ ତାର ପର୍ବପର୍ବାଣୀ। ତେବେ ସବୁ ପର୍ବପର୍ବାଣୀକୁ ଆମ ଓଡ଼ିଆମାନେ ବହୁତ ମଜା ମଜଲିସରେ ପାଳନ କରିଥାନ୍ତି। 12 ମାସରେ 13 ପର୍ବ ପାଳନ କରିଥାନ୍ତି ଆମ ଓଡ଼ିଆମାନେ ଏବଂ ସବୁ ପର୍ବପର୍ବାଣୀକୁ ସମ୍ପୂର୍ଣ୍ଣ ରୀତିନୀତିର ସହିତ ପାଳନ କରିଥାନ୍ତି ଆମ ଓଡ଼ିଆମାନେ ଏବଂ ନିଜ ପରିବାର ସହିତ ମଧ୍ୟ ତାର ଭରପୁର ମଜା ଉଠେଇଥାନ୍ତି। ତେବେ ସବୁ ପର୍ବଠାରୁ ଆମ ରଜ ପର୍ବ ହେଉଛି ସମ୍ପୂର୍ଣ୍ଣ ନିଆରା, ଯାହାକୁ 3 ଦିନ ଧରି ପାଳନ କରାଯାଏ ଏବଂ ଯାହାକୁ ନାରୀତ୍ୱର ପର୍ବ ବୋଲି ମଧ୍ୟ କୁହାଯାଏ। ତେବେ ଗାଁରେ ରଜର ଅନୁଭୂତି ସବୁବେଳେ ନିଆରା ରହିଥିବା ବେଳେ ସହରରେ କେମିତି ସେଇ ଗାଁର ଅନୁଭୂତିକୁ ପାଳନ କରୁଛନ୍ତି, ଆମେ ଆଜି ପହଞ୍ଚିଛୁ ଭଞ୍ଜକଳା ମଣ୍ଡପରେ, ଯେଉଁଠି ରଜ ସୁନ୍ଦରୀମାନେ ଏକତ୍ରିତ ହୋଇଛନ୍ତି ଏବଂ ରଜ ପର୍ବକୁ ସେଲିବ୍ରେସନ୍ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ କେମିତି ସେ ସେଲିବ୍ରେସନ୍ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭଞ୍ଜକଳା ମଣ୍ଡପରେ ଏବଂ କେମିତି ରଜ ସୁନ୍ଦରୀମାନେ ଏନ୍ଜୟ କରୁଛନ୍ତି ରଜକୁ, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ ମାନେ ରଜକୁ ନେଇ କହିବେ? ଆସିଛନ୍ତି ଏଠିକି, କେତେ ଏନ୍ଜୟ କରୁଛନ୍ତି? ଭୁବନେଶ୍ୱର ବହୁତ ଜାଗାରେ ସେଲିବ୍ରେସନ୍ ହେଉଛି, କିନ୍ତୁ କେତେ ଜାଗା ଗଲେଣି, କ'ଣ କଲେଣି, ସେ ବିଷୟରେ ଟିକେ ରଜ ବିଷୟରେ।
ଆମେ ପାନ୍ଥ ନିବାସ ଯାଇଥିଲୁ, ସେଠି ଦୋଳି ଫୋଳି ଖେଳିକି ଆସିଲୁ, ଏପଟକୁ ଆସିଲୁ। ଏଠି ବି ଭଲ ଲାଗୁଛି। ଆଉ ଆଜି ପାଗଟା ବି ବେଶୀ ଖରା ଫରା ନାହିଁ, ଆଜି ଭଲ ପାଗ ଦେଇଛି, ତେଣୁକରି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ତ ଏବେଠାରୁ ହିଁ ମାନେ ଏକ୍ସାଇଟମେଣ୍ଟ ବଢ଼ିଯାଇଛି। କାଲି ରଜ ସଂକ୍ରାନ୍ତି, 3 ଦିନ ତ ରଜ ରହିଲା। ଆମେ ମାନେ ଦୋଳି ଫୋଳି ମାନେ ଖେଳି, ପିଠା ପିଠା ଖାଇ ଖୁସି ମଜା କରିବୁ ଆଉ।
ମାନେ କୋଉଠି କୋଉଠି ସେଲିବ୍ରେସନ୍ କଲେଣି ଆଉ କ'ଣ କ'ଣ ସବୁ ଖାଇଲେଣି? ଯେଉଁ ପିଠା ଯେଉଁ ଖାଆନ୍ତି, ଆମ ରଜରେ ତ ରହିଛି, ଆମର ପରମ୍ପରା ରହିଛି ମିଠା ପିଠା, କ'ଣ ସବୁ ଖାଇଛନ୍ତି?
ଆମେ ପୋଡ଼ ପିଠା ଖାଇଲୁ ଆଉ ରଜପାନ ଖାଇଲୁ। ରଜପାନ ଖାଇ ଦୋଳି ଖେଳିକି ଆମେ ଏବେ ଆସିଲୁ, ଏବେ ମ୍ୟୁଜିୟମ୍ ଏଠିକି ଆସିଲୁ। ଏଠି ମଧ୍ୟ ଦୋଳି ଫୋଳି ଖେଳିଲୁ ଆଉ ତାପରେ ଏବେ ଘରକୁ ଫେରିବୁ ଆଉ ଭଲ ମଜା ଲାଗିଲା, ଖୁସି ଲାଗିଲା।
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ସହରରେ ରହିକି ବି ଫାଷ୍ଟ ଆମେ ଯାଇଥିଲୁ ପାନ୍ଥନିବାସ, ସେଠି ବି ବହୁତ ମାନେ ପୋଡ଼ପିଠା, ପାନ ଖାଇଲୁ, ପୋଡ଼ପିଠା ଖାଇଲୁ, ଦୋଳି ଖେଳିଲୁ। ତାପରେ ଏଇଠି ବି ଷ୍ଟେଟ୍ ମ୍ୟୁଜିୟମରେ ବି ଏଇଠି ବି ହେଉଛି ଦୋଳି। ଆମେ ପ୍ରତିବର୍ଷ ଆସୁ, ଏ ବର୍ଷ ବି ଆସିଛୁ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ସମସ୍ତଙ୍କୁ ବି ଦେଖୁଛୁ, ବହୁତ ଭଲ ଲାଗୁଛି।
ଗାଁର ରଜ ଆଉ ସହରର ରଜ କୋଉଟା ଆପଣଙ୍କୁ ଭଲ ଲାଗେ? କେବେ ଗାଁରେ ସେଲିବ୍ରେସନ୍ କରିଛନ୍ତି?
ହଁ, ଗାଁ। ମୁଁ ଆଜି ପ୍ରଥମ ଦିନ ଏଇଠି ଭୁବନେଶ୍ୱରରେ ସେଲିବ୍ରେଟ୍ କରିଦେଇଛି। କାଲି ସକାଳୁ ଘରକୁ ଯିବି, ମାନେ ନୟାଗଡ଼। ସେଠି ବି ଆମ୍ବ ତୋଟାରେ, ଯେଉଁ ଆମ୍ବ ତୋଟାରେ ଦୋଳି ବନ୍ଧାଯାଏ, ବହୁତ ଗ୍ରୁପ୍ ହେଇକି 10, 20 ଜଣ, 30 ଜଣ ଦୋଳି ଖେଳନ୍ତି। ସେଟା ଗୋଟେ ବହୁତ ବଢ଼ିଆ ଲାଗେ। ସହରରେ ତ ସେ ଜଙ୍ଗଲ ନାହିଁ, ଇଏ ନାହିଁ, ଫିର୍ ବି ଭଲ ଲାଗୁଛି, ଖୁସି ଲାଗୁଛି, ଚଳିବ। ଗାଁର ରଜର ସେଲିବ୍ରେସନ୍ ତ ସହରରେ ହେଇପାରିବନି। ସେ ପିଠାର ମହକ, ସେ ଯେଉଁ ଦୋଳି ଖେଳିବା, ପୁଚି ଖେଳିବା, ଆଉ ସବୁ ବହୁତ ମାନେ ଭଲ।
ଆମେ ପ୍ରୟାସ ଗ୍ରୁପ୍ ଆମର ଏକ୍ସରସାଇଜ୍ ସହିତ ଆମେ କିଛି ସୋସିଆଲ୍ ୱାର୍କ କରୁ। ଆଉ ଏଠି ଯେଉଁ ପ୍ରୋଗ୍ରାମଟା ହେଇଛି, ଆମର ବିଶ୍ୱ ଓଡ଼ିଆ ପରିବାର ତରଫରୁ ଆମ ଗ୍ରୁପ୍ର ମେମ୍ବରମାନଙ୍କୁ ଡକା ହେଇଥିଲା ଏଥିରେ ଭାଗ ନେବା ପାଇଁ। ପିଲା ଆସିଥିଲେ, ଆମର ଚିତ୍ରାଙ୍କନ ପ୍ରତିଯୋଗିତା ଯେଉଁ ଥିଲା ସେଥିପାଇଁ ଆସିଥିଲେ। ଆଉ କାଲି ପ୍ରୋଗ୍ରାମ ପାଇଁ ବି ଲେଡ଼ିସ୍ ମାନେ ଆସିବେ। ଆଉ ଆମ ସଂସ୍କୃତି, ଆମ ପରମ୍ପରା ସାରା ଓଡ଼ିଶାରେ, ସାରା ଭାରତରେ, ସାରା ବିଶ୍ୱରେ ପରିଚିତ। ତାପରେ ରଜ ହେଲା ଆମର ଗୋଟେ ଗଣପର୍ବ। ଯାହା ହଉ, ଆସ୍ତେ ଆସ୍ତେ ଲୋକମାନେ ତ ଆକୁ ଭୁଲିବାକୁ ଗଲେଣି, କିନ୍ତୁ ଯାହା ହଉ ଗୋଟେ ଆମ ବହୁତ ବଡ଼ ଏଠି ଭଲ ପ୍ରୟାସ କରାଯାଇଛି। ବିଶ୍ୱ ଓଡ଼ିଶା ପରିବାର ତରଫରୁ ଗୋଟେ ବହୁତ ବଡ଼ ପ୍ରୟାସ କରାଯାଇଛି ପ୍ରୋଗ୍ରାମକୁ, ଯେମିତି ଆମର ପୁଣି ସଂସ୍କୃତି ପରମ୍ପରାକୁ କେମିତି ଫେରି ଆସିବ, ତା ପାଇଁ ଗୋଟେ ବହୁତ ବଢ଼ିଆ ପ୍ରୟାସ କରାଯାଇଛି।
ତେବେ ରଜର ଯେଉଁ ମାହୋଲ ରହିଛି ଭଞ୍ଜକଳା ମଣ୍ଡପରେ, ସେଠି ଉପସ୍ଥିତ ଅଛନ୍ତି ନନ୍ ଓଡ଼ିଆ, ଓଡ଼ିଆଙ୍କ ସାଙ୍ଗରେ ନନ୍ ଓଡ଼ିଆ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ରଜକୁ ସେଲିବ୍ରେସନ୍ ମଧ୍ୟ କରୁଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। आप उड़ीसा में पहली बार मना रहे हैं रज पर्व, आपको कैसा लग रहा है? यहाँ पे आए, सेलिब्रेशन किए और ओडिया का जो परंपरा है पीठा, आप पीठा भी खाए, मीठा भी खाए, तो कैसा लगा हमारा यहाँ का जो ओडिया का जो परंपरा है, जो रज का पर्व है, उसके बारे में कुछ बोलिए, कैसा लगा?
मुझे तो बस बहुत सुंदर और वार्म ट्रेडिशन लगा। जैसे भरा हो, लोग खुशी से आए हैं, बच्चे खुशी से आए हैं, सब लोग सज धज के आए हैं, लेकिन जैसे होता है ना, और नई चीज़ें जानने के लिए उत्साहित होके आए हैं, तो वो सब देख के लगता है कि आप भी एक बहुत अच्छे माहौल के पार्ट हो। आप इवन दो रज पर्व के बारे में मुझे कुछ नहीं पता है, लेकिन वो सब बताते हैं कि सब ने क्या किया, सब क्या खाएंगे, सब क्या पहनेंगे, हमें क्या नया नया खाने को मिल रहा है। और उड़ीसा में मिठाई सब तो सबसे ऑल the best. तो
अच्छा, रज का जो मेन थीम है वो है झूला। तो आप झूला झूले हैं या नहीं झूले?
अभी तक तो नहीं झूले हैं। हाँ जी, उसी पे नज़र है तब से, झूलने वाले हैं।
ତେବେ ଆପଣମାନେ ଶୁଣୁଥିଲେ କେମିତି ନନ୍ ଓଡ଼ିଆମାନେ ମଧ୍ୟ ରଜ ପର୍ବକୁ ପାଳନ କରୁଛନ୍ତି। ଯେମିତି ଓଡ଼ିଆମାନେ ରଜକୁ ପାଳନ କରୁଛନ୍ତି, ସେମିତି ନନ୍ ଓଡ଼ିଆମାନେ ମଧ୍ୟ ରଜକୁ ପାଳନ କରୁଛନ୍ତି ଏବଂ ସେଲିବ୍ରେସନ୍ କରି ବହୁତ ଖୁସି ହେଇଛନ୍ତି। ମିଠା ପିଠା ଖାଇବା ସହ ସିଏ ଓଡ଼ିଆଙ୍କ ସହ ମିଶିକି ଝୁଲା ଝୁଲିବା ସାଙ୍ଗରେ ସିଏ ସେମାନଙ୍କ ସହିତ ମିଠା ପିଠା ଖାଇ ସେଲିବ୍ରେସନ୍ କରିଛନ୍ତି ଏବଂ ଖୁସି ଅନୁଭବ କରିଛନ୍ତି।
ମୋ ପାଖରେ ଭେରାଇଟି ପ୍ରକାର 130 ପ୍ରକାର ମସଲା ରହୁଛି। ଆପଣ ଯେଉଁ ପ୍ରକାର ଚାହିଁବେ, ମୁଁ ସେଇ ପ୍ରକାର ପାନ ଦେଇପାରିବି। ରଜ ପାନଠୁ ସାଦା ପାନ, ଚକୋଲେଟ୍ ପାନ, ଫାୟାର ପାନ, ସାଦା ପାନ, ଗୋଲ୍ଡେନ୍ A5, ଯେଉଁଟାକି ଦେହ ପାଇଁକି ହିତକାରକ, ପାଚନ ଶକ୍ତି ପାଇଁ, ସେଥିପାଇଁ ବି ଦେଉଛି ଗୋଲ୍ଡେନ୍ ପାନ। କିନ୍ତୁ ଏବେ ଟିକେ ରଜ ପାଇଁ ଖରା ଯେମିତି ହେଇଯାଇଛି, ଆମେ ପୁରା ପୋଡ଼ିଯାଇଛୁ। ବେପାର ଟିକେ ସବୁଆଡ଼େ ଏବେ ଅନଲାଇନ୍ ଯୁଗ ହେଇଯାଇଛି, ଯେହେତୁ ଅନଲାଇନ୍ରେ ଚାଲିଛି। ଆମର ତ କ'ଣ ଭାଇମାନଙ୍କର ବି ଟିକେ ଡାଉନ୍ ଅଛି ବୋଲି କହୁଛନ୍ତି। ପାନ ଆଗେ ଆଗେ ନା ହେବ ପାନ। ପାନଟା ଖାଇବା ଆମ ପରମ୍ପରା, ଓଡ଼ିଆ ଧର୍ମର। ମଉଜ ମସ୍ତି କରିବୁ, ଦୋଳି ଖେଳିବେ, ପାନ ଖାଇବେ, ତା ଦେହରେ ଫେଷ୍ଟିଭାଲଟା ବଡ଼ ଆଜ୍ଞା। ବହୁତ ପ୍ରକାର ସମସ୍ତେ ଆମେ ବି କରୁଛୁ ଏଠି ବି। ଆମେ ବି ଏନ୍ଜୟ କଲୁ, ଆମେ ଦୋଳି ଖେଳିଲୁ, ପାନ ଭାଙ୍ଗିଲୁ, ଆମେ ପାନ ଖାଇଲୁ, ଲୋକଙ୍କୁ ଖୁସି କରି ପାନ ଦେଉଛୁ। ଆଉ କ'ଣ ଦରକାର? ପହିଲି ରଜରେ ତ କହିଲେ ରଜଟା ବହୁତ ସମସ୍ତଙ୍କୁ ତ ଖୁସି ଲାଗେ। ପହିଲି ରଜଟା ଖୁସି ଲାଗେ। ନୂଆ ଡ୍ରେସ୍ ପିନ୍ଧିଦେବେ, ଅଳତା ଫଳତା ପିନ୍ଧିକି ଝିଅମାନେ ଦୋଳି ଖେଳିବେ, ଗୀତ ଗାଇବେ, ତା ସହିତ ପାନ ଖିଲ ଖାଉଥିବେ, ପିଠା ଖାଉଥିବେ, ଏଇଟା ମେହେନ୍ଦି ଲଗେଇଥିବେ। କେତେ ପ୍ରକାର ଭାଇ ବନ୍ଧୁମାନେ ଆସୁଛନ୍ତି, ଦେଖା ହେଉଛି। ଏଇଠି ନାଚ ଗୀତ ହେବ, ପ୍ରୋଗ୍ରାମ୍ ହେବ, ଚାଲିଛି। ଆଉ ମ୍ୟୁଜିୟମ୍ର ପରମ୍ପରା ଚାଲିଛି।
ରାଜ୍ୟ ସଂଗ୍ରହାଳୟରେ ଆଜି ଯେଉଁ ରଜ ମହୋତ୍ସବ ଆୟୋଜିତ ହୋଇଛି, ସେଠି ପହିଲି ରଜରେ ଅନେକ ମହିଳା ଏବଂ ଯୁବତୀମାନେ ସେଲିବ୍ରେସନ୍ କରିଛନ୍ତି। ପିଠା ପଣାଠୁ ଆରମ୍ଭ କରି ମିଠା ପାନ ପର୍ଯ୍ୟନ୍ତ ସବୁ ଖାଇ ସେଲିବ୍ରେସନ୍ କରିଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ସେମାନେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ଗାଁର ରଜ ମାହୋଲ ସହିତ ସହରର କ'ଣ ରହିଛି ରଜ ମାହୋଲ, ତାକୁ ନେଇକି ମଧ୍ୟ ସେମାନେ ବର୍ଣ୍ଣନା କରିଛନ୍ତି। ଏବଂ ତେବେ ଯୁବତୀ ମହିଳାମାନଙ୍କ ସହ ଆମେ ମଧ୍ୟ ଆସିଲୁ, ପହିଲି ରଜର ମଜା ନେଲୁ। କ୍ୟାମେରା ପର୍ସନ ଦେବଙ୍କ ସହ ମଧୁସ୍ମିତା ତ୍ରିପାଠୀ, ଅସ୍ମିତା ଲାଇଭ୍।